ଚୀନର ବିସ୍ତାରବାଦୀ ନୀତି ଉପରେ ଏବେ ସବୁ ଦେଶମାନଙ୍କ ନଜର ରହିଛି। ଖାସ୍ କରି ଏହା ସେବେଠାରୁ ହେଲା ଯେତେବେଳେ ଚୀନ ଭାରତକୁ ସୀମା ବିବାଦକୁ ନେଇ ଆକ୍ରମଣ କଲା। କିନ୍ତୁ ଏଥର ଭାରତ, ଆମେରିକା ଓ ଇସ୍ରାଏଲ ତାକୁ ମିଳିମିଶି ଜୋରଦାର ଝଟକା ଦେଇଛନ୍ତି। ଯେଉଁ 5Gକୁ ନେଇ ଚୀନ ଦୁନିଆ ଆଗରେ ନିଜକୁ ବଡ଼ ବୋଲି ସାବ୍ୟସ୍ତ କରୁଥିଲା, ତା ଉପରେ ଏବେ ଭାରତ, ଇସ୍ରାଏଲ ଓ ଆମେରିକା ମିଳିତ ଭାବେ କାମ କରୁଛନ୍ତି। ଏହି ତିନୋଟି ଦେଶ ବିକାଶଶୀଳ କ୍ଷେତ୍ର ତଥା ଉଦୀୟମାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ପାରସ୍ପରିକ ସହଯୋଗରେ କାମ ଆରମ୍ଭ କରିଛନ୍ତି। ଏକଥା ଆମେରିକାର ମୁଖ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ତିନି ଦେଶ ବିଶ୍ୱସନୀୟ ଓ ସୁରକ୍ଷିତ 5G network ଉପରେ କାମ ଜାରି ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ବର୍ଷ ତଳେ ଅର୍ଥାତ୍ 2017 ଜୁଲାଇରେ ଇସ୍ରାଏଲ ଯାତ୍ରା ସମୟରେ ଲୋକଙ୍କ ସହ ସମ୍ପର୍କ କରିବା ପରେ ଏହି ସହମତି ହୋଇଥିଲା। ଅନ୍ତରାଷ୍ଟ୍ରୀୟ ବିକାଶ ପାଇଁ ଆମେରିକା ଏଜେନ୍ସିର ଉପପ୍ରଶାସକ ବୋନି ଗ୍ଲିକ୍ କହିଛନ୍ତି, 5Gରେ ପରସ୍ପର ବୁଝାମଣା ଦିଗରେ ଏହା ପ୍ରଥମ ତଥା ବଡ଼ ସୋପାନ। ବିଜ୍ଞାନ ଓ ଗବେଷଣା ବିକାଶ ତଥା ଆଗାମୀ ପିଢ଼ିର ପ୍ରଯୁକ୍ତିବିଦ୍ୟା ମିଶି ଏହା କାମ କରାଯାଉଛି। ଏହା ପୂର୍ବରୁ ଗ୍ଲିକ୍ ଆମେରିକା, ଭାରତ, ଇସ୍ରାଏଲ ମଧ୍ୟରେ ଭର୍ଚୁଆଲ ଶିଖର ବୈଠକକୁ ସମ୍ବୋଧନ କରି କହିଥିଲେ, ବିଶ୍ୱର ବିକାଶ ସହ ଜଡ଼ିତ ଏହି ଚ୍ୟାଲେଞ୍ଜକୁ ସମାଧାନ କରୁଥିବାରୁ ଆମେ ଉତ୍ସାହିତ। ଏହି ବୈଠକରେ ଭାରତ ତଥା ଇସ୍ରାଏଲ ରାଜଦୂତ ରନ୍ ମଲକା ଓ ସଞ୍ଜୀବ ସିଂଲା ମଧ୍ୟ ସମ୍ବୋଧନ ହୋଇଥିଲେ ଏବଂ ଏହାଛଡ଼ା ଡିଜିଟାଲ ନେତୃତ୍ୱରେ ସହଯୋଗ କରୁଥିବା ଗ୍ଲିକ୍ କହିଛନ୍ତି। ତେବେ ଏଥିରୁ ଜଣାପଡୁଛି ଯେ ଏଥରକ ଚୀନକୁ ଘେରିବା ପାଇଁ ତିନି ଦେଶ ଏକାଠି ହୋଇପଡ଼ିଛନ୍ତି। ଏହି ତିନି ଦେଶ ଚାହୁଁନାହାନ୍ତି ଚୀନର ଏହି 5G company ସାରା ବିଶ୍ୱରେ ବିସ୍ତାର କରୁ। ତେବେ ନିକଟରେ ଆମେରିକା ବ୍ରାଜିଲକୁ 5G company ଚୀନ କମ୍ପାନୀ ହୁଆଇକୁ ନ ଦେବା ପାଇଁ କହିଦେଇଛି। ତେବେ ଏହା ପୂର୍ବରୁ ଚୀନ ମଧ୍ୟ ଚାଇନା କମ୍ପାନୀ ହୁଆଇ ଟେକ୍ନୋଲୋଜି ଉପରେ 7 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇ ଦେଇଥିଲା ଏବଂ ଏହା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ କହିବା ଅନୁସାରେ ହୋଇଥିଲା। ବୋରିସ୍ ସରକାର ଘରୋଇ ଟେଲିକମ୍ କମ୍ପାନୀକୁ ସିଧା ସିଧା କହିଛନ୍ତି ଯେ 2027 ପର୍ଯ୍ୟନ୍ତ ନିଜର 5G company Huawei ଉପକରଣକୁ ବାହାର କରିଦେବାକୁ। ଚୀନର ଏହି ଗୁଣ ଯୋଗୁଁ ସବୁ ଦେଶମାନେ ଏବେ ଏକାଠି ହୋଇପଡ଼ିଛନ୍ତି ଚୀନକୁ ଘେରିବାକୁ। ଚାରିପଟେ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ଚୀନ ଏବେ ତାକୁ ଏହି ନିଷ୍ପତ୍ତିରେ ଝଟକା ଲାଗିଛି। ଚୀନର ଏହି ବିସ୍ତାରବାଦୀ ନୀତି ଯୋଗୁଁ ସବୁ ଦେଶ ବିପଦରେ ଥିବା ବେଳେ ଏବେ ଅଲଗା ଦେଶମାନେ ମଧ୍ୟ ତା ସହ ସମ୍ପର୍କ ଛିନ୍ନ କରିବାକୁ ଲାଗିଲେଣି। ତେବେ ଭାରତ ସହିତ ଲାଗିବା ଦ୍ୱାରା ଭାରତର ମିତ୍ର ଦେଶ ଆମେରିକା ଓ ଇସ୍ରାଏଲ ଏହା ଦର୍ଶାଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।